ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରେମଣ୍ଡା ଫୁଟବଲ ମହୋତ୍ସବ ଆଜାଦୀ କପ୍ରେ ବହଲପାଲି ଦଳ ଚାମ୍ପିୟନ। ଅତିଥି ଭାବେ ଯୋଗଦେଲେ ବୈଜୟନ୍ତ ପଣ୍ଡା ଏବଂ ଜୟନାରାୟଣ ମିଶ୍ର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡା ଖେଲ ପଡ଼ିଆଠାରେ ଚାଲିଥିବା ରେମଣ୍ଡା ଫୁଟବଲ ମହୋତ୍ସବ ଆଜାଦୀ କପ୍ରେ ବହଲପାଲି ଦଳ ଚାମ୍ପିୟନ ହୋଇଛି। ରବିବାର ଅପରାହ୍ନରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ବହଲପାଲି ଦଳ ଜାଣ୍ଡୋଲ ଦଳକୁ 1-0 ଗୋଲରେ ପରାସ୍ତ କରିଛି। ଉଦ୍ଯାପନୀ ଉତ୍ସବରେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ପୁରନ୍ଦର ମିଶ୍ର, ଡି ମୁରଲୀକୃଷ୍ଣ, ଗୁରୁଜୀ ସଦନ ତିୱାରୀଜୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବହଲପାଲି ଦଳର ଆକାଶ ଚାନ୍ଦଙ୍କୁ ମ୍ୟାନ୍ ଅଫ୍ the final ଭାବେ ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳକୁ ରେଫରୀ ଶିବାନନ୍ଦ ଦାସ, ପଞ୍ଚାନନ ପାତ୍ର, ଅଶ୍ୱିନୀ ମେହେର ପରିଚାଳନା କରିଥିଲେ। ମହୁଲିଠାରେ ଦୁଇଦିବସୀୟ ଫୁଟବଲ ପ୍ରତିଯୋଗିତାରେ ତୁରୁମ ଦଳ ଚାମ୍ପିୟନ। ଅତିଥି ଭାବେ ଯୋଗଦେଲେ ବ୍ଲକ ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ସଭ୍ୟା। ବରଗଡ଼ ଜିଲ୍ଲା ମହୁଲିଠାରେ 2 ଦିନ ଧରି ଚାଲିଥିବା ଫୁଟବଲ ପ୍ରତିଯୋଗିତାରେ ତୁରୁମ ଦଳ ଚାମ୍ପିୟନ ହୋଇଛି। ରବିବାର ଅପରାହ୍ନରେ ହୋଇଥିବା ଫାଇନାଲ ମ୍ୟାଚ୍ରେ ତୁରୁମ ଦଳ ଡେଙ୍ଗିମଚା ଦଳକୁ 1-0 ଗୋଲରେ ପରାସ୍ତ କରିଛି। ଉଦ୍ଯାପନୀ ଉତ୍ସବରେ ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ବଢ଼େଇ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା, ମାନପୁର ସମିତି ସଭ୍ୟ ସୁଧାଞ୍ଜଳି ମେହେର ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। କାଲେଶ୍ୱର ଏଥଲେଟିକ୍ ଆସୋସିଏସନ ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଭେଡ଼େନ ପ୍ରାଥମିକ ବିଦ୍ୟାଳୟଠାରେ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଗତ ଶିକ୍ଷକମାନଙ୍କ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ପ୍ରାଥମିକ ବିଦ୍ୟାଳୟଠାରେ ରବିବାର ମଧ୍ୟାହ୍ନରେ ବ୍ଲକର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଗତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ବ୍ଲକସ୍ତରୀୟ ବୈଠକ ଭରଦ୍ୱାଜ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। 6 ବର୍ଷର ଠିକା ନିଯୁକ୍ତିକୁ ଚାକିରି କାଳରେ ଗଣନା, ପୁରୁଣା ପେନ୍ସନ୍ ଲାଗୁ ତଥା ବିଦ୍ୟାଳୟ ସ୍ତରରେ ଠିକା ନିଯୁକ୍ତି ଉଚ୍ଛେଦ ଆଦି ଦାବି ନେଇ ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା 29 ତାରିଖରେ ପଦମପୁରରେ ଜିଲ୍ଲାସ୍ତରୀୟ ଏବଂ ନଭେମ୍ବରରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିବାଦ ସଭାରେ ସମସ୍ତ 14ଟି କ୍ଲଷ୍ଟରର ଶିକ୍ଷକମାନେ ଯୋଗଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଭେଡ଼େନ ସିଦ୍ଧେଶ୍ୱର ବାବା ମନ୍ଦିରରେ ରାମଲୀଳା କମିଟି ଏବଂ କଳାକାରମାନଙ୍କ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ବାବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରବିବାର ଅପରାହ୍ନରେ ଭେଡ଼େନ ନବରାତ୍ର ରାମଲୀଳା କମିଟି ଏବଂ ରାମଲୀଳାରେ ଅଭିନୟ କରୁଥିବା କଳାକାରମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଜାନୁଆରୀ 12ରୁ 22 ପର୍ଯ୍ୟନ୍ତ ହେବାକୁ ଥିବା ନବରାତ୍ର ରାମଲୀଳାର ସୁପରିଚାଳନା, ସ୍ମରଣିକା ପ୍ରକାଶନ ତଥା ଅଭିନୟ ଉପରେ ଗୁରୁତ୍ୱ ଦେବାକୁ ଏହି ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ରାମଲୀଳା କମିଟିର କୃଷ୍ଣଚନ୍ଦ୍ର ବେହେରା, ଦଶରଥ ମେହେରଙ୍କ ସମେତ ଅନ୍ୟ ସଦସ୍ୟ ଏବଂ ଅଭିନେତା ମହେନ୍ଦ୍ର ସେଠ ଓ ସାଥୀ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ବୈପୁର ଗ୍ରାମରେ ଲକ୍ଷେ ଘର ଗଣ୍ଡା ସମାଜର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବୈପୁର ଗ୍ରାମରେ ଲକ୍ଷେ ଘର ଗଣ୍ଡା ସମାଜର ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ରବିବାର ଅପରାହ୍ନରେ ମଛିନ୍ଦ୍ର ଭଇନାଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗଣ୍ଡାପଡ଼ାର ସଦସ୍ୟମାନେ ଉପସ୍ଥିତ ରହି ସମାଜର ଉନ୍ନତି ଏବଂ ସଂଗଠନ ପାଇଁ ଆଲୋଚନା କରିଥିଲେ। ଏହି ଅବସରରେ ବୈପୁର ଗ୍ରାମର ଅଷ୍ଟମ ଶ୍ରେଣୀ ଛାତ୍ର ସାହିଲ ଭଇନାଙ୍କୁ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କ୍ଷମାନିଧି ବଣ୍ଡୁକି ଧନ୍ୟବାଦ ଅର୍ପଣ କରିଥିଲେ।